ହାଇ, ହ୍ୟାଲୋ, ନମସ୍ତେ, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଆଜି ହେଉଛି 10 ଜାନୁଆରୀ 2024। ଆଶା କରେ ଆଜିର ଦିନଟି ଆପଣମାନଙ୍କର ଭଲରେ କଟିଥିବ ଆଉ ଇଭିନିଂଟା ବି ମଧ୍ୟ ଭଲରେ କଟିଥିବ ଆଉ ରାତିଟା ବି ବହୁତ ବଢ଼ିଆ କଟିଥିବ। ହେଲା, ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ, ମାନେ ଦେଖନ୍ତୁ ମୁଁ ସନ୍ଧ୍ୟାବେଳେ କ'ଣ ସବୁ ପଟାଙ୍ଗ ହରକତ କରୁଛି, ମାନେ ସନ୍ଧ୍ୟାବେଳେ କ'ଣ କ'ଣ କରୁଛି, ମୋ ଦେଇ କ'ଣ କ'ଣ ହେଉଛି ବା ମୁଁ କ'ଣ କ'ଣ ରେକର୍ଡ଼ିଂ କରିପାରୁଛି। ଯେତେବେଳେ କହିବାର କିଛି ନଥାଏ, ସେତେବେଳେ ଏମିତି ସବୁ ୱାର୍ଡ଼, ଏମିତି ସବୁ ଲାଇନ୍ ସବୁ ବାହାରିଯାଏ। ହେଲା, ଓକେ, ଦେଖ କ'ଣ କ'ଣ କରୁଛି ମୁଁ। ହେଲା, ଦେଖନ୍ତୁ, ମୁଁ ବାଡ଼ି ପଟରେ ଥିବା ଆମ ପିକନିକ୍ ସ୍ପଟ୍ରେ ଉପସ୍ଥିତ, ଯେଉଁଠି ସବୁବେଳେ ଆମର ଭୋଜି ଭାଜିର ଆୟୋଜନ ହୁଏ। ଆଜି ମଧ୍ୟ ଭୋଜିର ଆୟୋଜନ ଚାଲିଛି, କାରଣ ଆଜି ଆମ ଗାଁରେ ଥିଲା ମାଘପୋଡ଼ି ପୂଜା। ଆଉ ପୂଜାରେ ଗ୍ରାମ ଦେବତୀ ପାଖରେ ଯେଉଁ ପୂଜା ହୁଏ, ସେଇଠି ଯେଉଁ ବଳି ପଡ଼େ, ସେଇ ବଳି ଖାଇବା ପାଇଁ ଆମକୁ ଦିନସାରା ଉପବାସ ରହିବା ପାଇଁ ପଡ଼େ। ଆଜି ଦିନସାରା ଉପବାସ ଅଛି। ଅଛି କହିଲେ ଖାଇଛି, ପିଠା ପିଠା ଖାଇଛି। ଆଉ ମାନେ ଯେତେ ଡ୍ରାଇ ଫ୍ରୁଟ୍ ଖାଇବ, ଅରୁଆ ଖାଇବ, ଉଷୁନା ମନା, ତରକାରୀ ଫରକାରୀ ସବୁ ମନା। ଆଉ ସମୟ ହେଇଗଲାଣି, ଢେର ଲେଟ୍ ହେଇଗଲାଣି, 4:30 ଖଣ୍ଡେ ହେଇଯିବ। ଭୋଜି କରିବା କଥା ଗାଁ ବାହାରେ ସେଇ ଛକ ପାଖରେ ଭୋଜି କରିବା କଥା, ସବୁ ଲୋକ ସେଇଠି କରୁଛନ୍ତି ଯେ ଆଜି ଉପବାସ ରହିକି ଏତେ ଯାବତୀୟ ଜିନିଷ ନେଇକି ସେଇଠି ରୋଷେଇ କରିବାଟା ସମ୍ଭବପର ହେଲାନି। ମୁଁ ଟିକେ ଅଳସୁଆ କଲି ଆଉ ମୋତେ ଟିକେ ଘାଇଁ ଘାଇଁ କଲା ମୁଣ୍ଡ। 2 ଗ୍ଲାସ୍ ପାଣି ପିଇକି ଆସିକି ଏଠି ରୋଷେଇ କରୁଛି। ଭାତ ମୋର ହେଇଗଲାଣି। ଆଜି ଆମେ 2 ଜଣ ବଳି ଖାଉଛୁ, ମାନେ ମୁଁ 2 ଜଣଙ୍କ ପାଇଁ ଏଠି ରୋଷେଇ କରୁଛି। ଆମ ଘରେ ମୁଁ ଆଉ ସାନ ଦାଦା। ହେଲା, ଦାଦା ତ ଆମର ସେ ଆଗରୁ ଖାଉଥିଲା, ମୁଁ ଯେତେବେଳେ ଜାଣିଥିଲି ସେତେବେଳେ ପୂଜା ଫୂଜା କରେ, ସେ ରୋଷେଇବାସ କରୁଥିଲା ଆଉ ସେ ବି ଖାଉଥିଲେ। କାକା ବି ଥିଲେ, କାକା ନାହାନ୍ତି, ସାନ କାକା ନାହାନ୍ତି, ବଡ଼ କାକା ନାହାନ୍ତି, ଛୁଆମାନେ ସବୁ କେଉଁଝରରେ ଅଛନ୍ତି ଆଉ ଘରେ କେହି ନାହାନ୍ତି। ଆଉ ମୋତେ ସାଙ୍ଗ ଦେବା ପାଇଁ ସାନ ଦାଦା ମୋ ସହ ବଳି ଖାଇବା ପାଇଁ ରେଡ଼ି ହେଲେ, ନହେଲେ ମୁଁ ଏକୁଟିଆ ହେଲେ ବି ମୁଁ ଖାଇନଥାନ୍ତି। ଭାତ ହେଇଗଲା, ୟାକୁ ବର୍ତ୍ତମାନ ଗାଳି ଦେବା ବୋଲେ ତ ପେଜକୁ ଉଲଟେଇ ଦେବା। ହଉ, ଚାଲୁ। ଏଇପଟେ ମୁଁ ଭାତ ଗାଳିକି ଏଇଠି ଘୋଡ଼େଇକି ରଖିଦେଲି। ଏପଟେ ମୋର କଡ଼େଇ ବର୍ତ୍ତମାନ ବସି ଯାଇଛି। ଏଇଠି ତେଲ ଦାଦା ଆଣି ଦେଇଛନ୍ତି, ସାନ ଦାଦା। ଏପଟେ ସବୁ ମସଲା ଅଛି ଏଇ ଭିତରେ। ହେଲା, ଦାଦାଜୀ ସେଇଠି ବସିଛନ୍ତି। ଆମର ଗାଈ ପଳେଇ ଆସିଛି, ବାନ୍ଧି ଦିଆହେଇଛି। ଆଜି କ୍ଷୀର ଦୁଇଲା ଯେ କ୍ଷୀର ବାହାରିଲାନି। କିସ ପାଇଁ କି ସେ ଯେତେବେଳେ ଚରିବା ପାଇଁ ଛାଡ଼ି ଦିଆହେଇଥିଲା, ସେତେବେଳକୁ ବାଛୁରୀ କ୍ଷୀର ଖାଇ ଦେଇଛି। ଏପଟେ ମୋଟୁକୁ ବାନ୍ଧି ଦିଆହେଇଛି। ଖାଇଲେ ସିନା ବୁଲେଇ ନେବି। ମୁଁ ତ ଦୁର୍ବଳରେ ପେଲି ହେଉଛି ଆଉ ଭୋକରେ ଚାଲିକି ଆଉ ଯାଇ ହେବ? ମୋଟୁ ବହୁତ ଜୋର ଦୌଡ଼ୁଛି, ଦୌଡ଼େଇ ପାରିବିନି, ଛାଡ଼ିଦେ। ୟା ପରଠୁ ଆମର ଦାଦା ଖାଇବ ପୂଜା ମାଂସ, हम नहीं खाएंगे। ହଁ ବୋ, ତୁଇ ଖାଇବୁ ବୋ, ଦି ଭାଇ ଖାଇଲେ ହେବ ନାଇଁ ଏଇ ପର ପୂଜାରେ।
ଦେଖିବା ଦେଖିବା ପରିସ୍ଥିତି କ'ଣ ହଉଛି, ତୁ କ'ଣ କେତେବେଳେ ଖାଇବୁ ନାଇଁ ଖାଇବୁ। ଏଇନାରୁ କହିଲି ଆର ପୂଜାଟା ଖାଇବୁ।
ମୁଁ ଖାଇବି ନାହିଁ, ଆଉ ଭୋକରେ ଏତେ ଟାଇମ୍ ରହିହବନି ଚା।
ଆଜି ସିନା ଭୋକରେ ହେଇଗଲୁ, ଅନ୍ୟ ପୂଜା ଟିକେ ଶୀଘ୍ର ହବ।
ଆଶା ତଥା ବିଶ୍ୱାସ।
ଆଜି ବେଳୁକା ହୁଳ ନା ହୁଡ଼ଗା ହେଇଗଲେ ନା ଆଉ।
ଆଚ୍ଛା, ଜଲ୍ଦି 12 ସୁଦ୍ଧା କଲେ ସିନା ହବ, 4-5 ହେଇଯାଉଛି, ଦିନ ସାରା ଭୋକରେ ରହିଲା।
କେହି ନାହିଁ ପରା, ଖାଲି ମୁଁ ଆମେ ହଇରାଣ ହେବୁ ଆଉ।
ହଉ, ଠିକ୍ ହେ, ଠିକ୍ ହେ।
ଦେଖିବା।
ଏପଟେ ମୋ ତେଲ ପଡ଼ିଗଲା।
ପୂଜା ହଉ।
ଜଲ୍ଦି ଜଲ୍ଦି ମସଲାଟା କଷିଦେବା, ଯେମିତି ଦାଦା ଆସିବା ପୂର୍ବରୁ all ready ready, all ready ready, ସବୁ ଡନ୍ ହେଇଯାଇଥିବ। ଦାଦା ଯେଉଁଗୁଡ଼ା ଆଣିଥିଲେ ସେଗୁଡ଼ା ପକେଇଦେବା। This is called, ଏଇଟା କିସ? ତେଜପତା। ତେଜପତା ପରେ ୟାକୁ ଟିକେ ଭାଜିଦେବା। ହେଲା, उसके बाद यहाँ पे डालेंगे क्या? यहाँ पे डालेंगे ବଟା ପିଆଜ। ଆଚ୍ଛା, ବଟା ପିଆଜ। ଏଠି ଲଙ୍କା ବି ଦେଇ ଦେଇଛନ୍ତି ନା କଣ କେଜାଣି। ଜୟ ଶ୍ରୀରାମ। ଆଉ ବଟା ପିଆଜ ଯେମିତି ହେଲେ ରୋଷେଇ କରିଦେବା ଟିକେ ଖାଇବା ପାଇଁ। ଆଉ ହଉ।
ଖାଇଲା ବେଳକୁ ବଢ଼ିଆ ଟେଷ୍ଟ।
ଆଚ୍ଛା, ପିଆଜ ଫିଆଜ ପଡ଼ିଗଲା। ୟା ପରେ ଟିକେ ହଳଦୀ ଗୁଣ୍ଡ ପକେଇଦେବା, ଲଙ୍କା ଗୁଣ୍ଡ ପକେଇକି ରୋଷେଇଟା ଯେତେ ସହଜ ଉପାୟରେ କରିବା ସେତେ ଭଲ। ଆଉ ଦାଦାଜୀ କହୁଛନ୍ତି ଯେମିତି ହେଲା ନାହିଁ ଭଲ କି ଟିକେ ରୋଷେଇ କରିବ ନା। ଆଉ ଆକ୍ଚୁଆଲି ବାସ୍ତବରେ ହୁଏନି you have ପେଟ ଫୁଲ। ଯେତେବେଳେ ତୁମ ପେଟ ଫୁଲ ଥିବ, ଭୋକ ଫୋକ ଲାଗୁନଥିବ, ସେତେବେଳେ ତୁମେ ଯେତେ ପାରି ସେତେ ଏକ୍ସପେରିମେଣ୍ଟ କରିପାରିବ। ହେଲା, ପେଟ ଫୁଲ ଥିବ, ଏଠି ଗୋଟା ଆଳୁ ପକେଇଦିଅ, କାଟିକି ପକେଇଦିଅ, ଗୋଟା ରସୁଣ ପକେଇଦିଅ, ଗୋଟା ଅଦା ପକେଇଦିଅ, କେମିତି ଲାଗୁଛି ଟିକେ ଆଜି ନୂଆ ପ୍ରକାର ରେସିପି ଟ୍ରାଏ କରିବା। ସେତେବେଳେ ପେଟ ଫୁଲ ଥିବ, ହେଲା, ଭୋକ ଲାଗୁନଥିବ, ଆରାମସେ ତୁମେ ଯାତ୍ରା କରିକି ରୋଷେଇ କରିବ। ଯେତେବେଳେ ଦିନ ସାରା ଉପାସ ଥିବ, ଏମିତି ବି ସନ୍ଧ୍ୟା ହେଇଗଲାଣି, ପେଟରେ ମୂଷା କ'ଣ ସେ ବାଘ ଭାଲୁ ଦୌଡ଼ୁଥିବେ, ଆଉ ସେତେବେଳକୁ ଆଉ ତୁମେ ଏକ୍ସପେରିମେଣ୍ଟ କରିବ? ହଳଦୀ ଟିକେ, ଲଙ୍କା ଗୁଣ୍ଡ ଟିକେ, ଲୁଣ ଟିକେ ଦେଇକି ସିଝେଇକି ଖାଇଦେବି କହିବ। ଏଇଟା ହେଲା ସିଚୁଏସନ୍। ନିଅ କାଇଁ ବୋଉ, ସନ୍ଧ୍ୟା ହେଲାଣି ଯେ ବୋଉ। ତୁ ଧୀରେ ଧୀରେ ଚାଲ ରେ ସମୟ। ତୁ ଧୀରେ ଧୀରେ ଚାଲେ ରେ ସମୟ, ତୁ ଧୀରେ ଧୀରେ। ଲୁଣ ଆଣି ନାହିଁ, ମେନ୍ କମ୍ପୋନେଣ୍ଟଟା। ବାহ, ଘରୁ ଟିକେ ଲୁଣ ଲଙ୍କା ଟିକେ ଧରିକି ପଳେଇ ଆସିବେ। ଏମିତି ହେଲା, ପାଖରେ ରୋଷେଇ କରୁଛି, ଯାହା ନାହିଁ ଦୌଡ଼ିବ, ଧରିବ, ଆସିବ, ଢାଳିବ। ଆଉ ଦୂରରେ ଥିଲେ ସେଇ ଦୌଡ଼ିବା ଏଇ ଦୌଡ଼ିବା ଭିତରେ ତଫାତ ଅଛି। ଏଇଠି ମୁଁ ଚାଲିକି ପଳେଇବି, ସେଇଠି ଆଇଲା ବେଳେ ବାଇକ୍ଟା ଦରକାର ପଡ଼ିଥାନ୍ତା। ମସଲା କଷା ହେବା ଭିତରେ ଦାଦା ପଳେଇ ଆସିଲେ। ଏପଟେ ମୋର ଚିକେନ୍ ପ୍ଲସ୍ ମଟନ୍ ଏଇଠି ପଡ଼ିଯାଇଛି। ହେଲା, ଜଲ୍ଦି କଷିବା, ଆଉ ଧୈର୍ଯ୍ୟ ନାହିଁ। ଚିକେନ୍ ଯେତେବେଳେ ପଡ଼ିଲା ନା ଚୁଲିରେ, କେତେ ଜଲ୍ଦି ସିଝେଇ ପାରିବା, କେତେ ଜଲ୍ଦି ନିଆଁ ଦେବା, କେତେ ଜଲ୍ଦି ପାଣି ଢାଳିକି ଏଠି ସିଝେଇବା, ଆଉ ଧୈର୍ଯ୍ୟ ନାହିଁ। ସନ୍ଧ୍ୟା ହେଇଗଲାଣି ପରା ପୁରା। ଆଉ ସାନ ଦାଦା ଯାଇଛନ୍ତି, ଗାଈ ଆସିଲା ତାଙ୍କର କ୍ଷୀର ଦେବା ପାଇଁ। ଆମେ ସେମାନେ ଆସିବା ପୂର୍ବରୁ ସିଝେଇବା ପାଇଁ ଚେଷ୍ଟା କରିବା। ଓକେ, ସେତିକି ଭାଜିଥିବା, ଆଗେ ପାଣି ଢାଳିକିନା ପୁରା ଫୁଟୁ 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 ଫୁଟେଇବି, ସିଝିବା ଦରକାର ମୋର। ଦାଦା ପଳେଇ ଆସିଛନ୍ତି, ବଢ଼ା ବଢ଼ି କଲେଣି, ଆମର ରେଡ଼ି ହେଇଗଲା, ଆଉ ଧୈର୍ଯ୍ୟ ନାହିଁ। 6ଟା ବାଜିଗଲା ଦାଦି। ପୁରା ଗରମା ଗରମ ଭାତ ତରକାରୀ ବସିଛି, ଯେତିକି ସିଝିଥିବ ସେତିକି ସେତିକିରେ ଖାଇଦେବା। ମୁଁ ବେଶୀ ଖାଇବି ନାହିଁ।
ଖାଇବ କ'ଣ ଖାଇବ?
ତୁମେ ଖାଇବ? ଉପାସ ରହିଲେ ଖାଇତେ ଇଚ୍ଛା ହୁଏ ନାହିଁ ନା ବେଶୀ, ବେଶୀ ଖାଇ ହୁଏ ନାହିଁ, ଭୋକ ମରିଯାଏ। ଭାତ ହେଇଗଲା ନା? ହେଇଯିବ ନା? ଆଉ ସେଇ ଚାଉଳ ଗୁଡ଼ା ରଖିଛେ, ସେଗୁଡ଼ା ନେଇଯିବ। ମୁଁ କହୁଥିଲି ଏଗୁଡ଼ା ବେଶୀ ହେଇଯାଆନ୍ତା।
ଦିଅ ତରକାରୀ।
ହଉ, ସିଝିଛି ନା ନାଇଁ ଦେଖ, ଯେମିତି ସିଝିଥିଲେ ବି ଆଉ ଏତେ ଟାଇମ୍ ହେଲାଣି ଭୋକରେ ବାଇଆ ଲାଗିଲାଣି। ଠିକ୍ ହେଇଛି ନା? ଖାଲି କୁହ ଲୁଣଟା ହେଇଛି ନା ନାଇଁ? ଆଉ କିଛି ଲୁଣ ହେଇଛି ତ? ପାଣି କଡ଼ା ହେଇଛି କି
ନା?
ରୁକ ଯା। ମୋଟୁ ଖାଏଗା? ର, ଆମେ ଖାଇସାରୁ, ତାପରେ ତୋତେ ମୁଁ ଦଉଛି। ଭାତ ସିଝିଛି, ଯାହା ହେଇଥାଉ ତେଣିକି।
ବୋଟଲ ପାଣି ଖାଇବା ପାଇଁ ମନା କରୁଛି।
ହଁ, ପ୍ଲାଷ୍ଟିକର ଜିନିଷରେ ଯାହା ବି ଦେଇଥିବ ଖାଇବା କଥା ନାହିଁ, ଭଲ ନାହିଁ ପ୍ଲାଷ୍ଟିକ। ହେଲେ ବି ଆମେ ଫୋମ୍ ଖୋଲିଲେ ଖାଇ ଦେଉଛୁ। ଆଉ ୟାର ଟେଷ୍ଟଟା ଅଲଗା ଆସେ ଗୋଟେ, ହେଲା, ଚିକେନ୍ ସାଙ୍ଗରେ ମିଶି ଯାଇଥାଏ ନା ସବୁ।
ଅନ୍ୟ ଦିନ ଏମିତି ମିଳିବ। ଆଉ ଟିକେ ବସେଇଦେବା କି ଏଇଟା?
ଏଇଟା।
ଏଇଟା ବସୁଥିବ।
ଆହୁରି ବସିବ, ଖାଇବା।
ଲୁଣ ହେଇଛି କହିଦେଲ ନା ଲୁଣ ନେଇକି ଖାଅ?
ନାଇଁ, ମୁଁ ଭାତ ଟିକେ ଲୁଣ ନେଇକି ଖାଇନି।
ଏତେ ଲେଟ୍ ହେଇଗଲା ଆଜି।
ଛୋଟ ଦିନଟା ପୂଜା କରିବା ପାଇଁ କେହି କଟାକଟି ସେଇ ଇଏ ପାଇଁ ତ 9 ବାଜିଆ କି 10 ବାଜିଆ।
ଯାତ୍ରା କଲା ବେଳକୁ।
ଏ ସେ କୁକୁଡ଼ା କାଟିବେ ଘରକୁ। ବ୍ରଏଲର ଅବଶ୍ୟ ସଫା ହେଇଯାଇଛି, ଖାଲି କାଟିବା କଥା।
ହେଲେ ବି ରାତି ଏଇଟା ନା, ଖାଇସାରିଲା ପରେ ଟିକେ ଅଳସୁଆଟା ଲାଗିବ ନା। ଚିକୁ ମିକୁ ମାନେ କେବେ ଖାଇବେ କି?
ତାଙ୍କ ଦାନ୍ତ ଭାଙ୍ଗିଲେ।
ରିଟାୟାର୍ଡ ହେଇଯିବା, ଆଉ ଚୁବେଇ ହେବନି ଖାଲି। ଖିଆପିଆ ସରୁ ସରୁ କେତେ ଅନ୍ଧାର ହେଇଗଲା ଦେଖ। ଆଉ ଥରେ ଚୁଲିରେ ବସି ଯାଇଛି କଡ଼େଇ, ତା ମାନେ ବୁଝିପାରୁଛ ତ, ଟିକେ ଟାଣ ଥିଲା ଆଉ ମାନେ ଟିକେ ଭଲସେ ସିଝି ନଥିଲା। ଯେହେତୁ ଭୋକ ଲାଗୁଥିଲା, ସେମିତି ଝୋଳ ଫୋଳ ସହ ଖାଇଦେଲୁ। ଏବେ ମୁଁ ସିଝଉଛି ଆଉ ଦାଦା ପଳେଇଲେଣି ଖାଇକି। ଏଇଠି ଟିକେ କାଠ ଗୁଡ଼ା ସାରି ଦେଇକି ସିଝିଗଲା ପରେ ମୁଁ ପଳେଇବି। ଏପଟେ ମୋଟୁ ବି ଅଛି, ଦେଖାଯାଉନଥିବ, ଅନ୍ଧାର ହେଇଗଲାଣି। ମାନେ ଅନ୍ଧାର ହେଇଗଲାଣି କ'ଣ, ଅନ୍ଧାର ହେଇଯାଇଛି ପୁରା। ଡିନର୍ ଫିନର୍ କମ୍ପ୍ଲିଟ୍ ହେଲା ପରେ ମୁଁ ମୋ ରୁମ୍କୁ ପଳେଇ ଆସିଛି। ବାଜିଗଲାଣି 10:30। ପଛଟା କାନ୍ଥଟା ଫାଟି ଯାଇଛି, ତାକୁ ଟିକେ ନେଗ୍ଲେକ୍ଟ କରିବ। ମୁହଁଟାକୁ ମୋର ଟିକେ ବେଶୀ ଦେଖିବ। ଫାଟି ଯାଇଛି ତ ଫାଟି ଯାଇଛି, ଆଉ କ'ଣ ହବ? ଆଉ କାନ୍ଥଟା ଫଟା ଅଛି ପରେ ଆଉ ଅଛି ଆଉ ହେଲା। ଏପଟେ ମୋର କ୍ଷୀର ଗରମ ହେଉଛି, ପାଣି ଇଏ ହେଲା ପାଣି, ସିଏ ହେଲା କ୍ଷୀର ଗରମ ହେଉଛି ସେ ସାଇଡ଼୍ରେ ଗୋବର ଗ୍ୟାସ୍ରେ ହେଲା। ଇଏ ହେଲା ମୋଟୁ, ଏଇଠି ଶୋଇଛି। ହଉ, ଦୁଃଖେ ସୁଖେ ଆଜିର ଦିନଟି ସରିଯାଇଛି। ପୁଣି ଦେଖା ପାଖ ନୂଆ ସକାଳୁ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, good night.